ଏଫିସୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କ ପତ୍ର ତାର 1 ପର୍ବ 11ରୁ 12 ପଦ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ। ତାହାଙ୍କଠାରେ ମଧ୍ୟ ଆମ୍ଭେମାନେ ଅଧିକାର ସ୍ୱରୂପ ହୋଇଅଛୁ। ଯେଣୁ ଯେଉଁ ଈଶ୍ୱର ଆପଣା ଇଚ୍ଛାର ସଂକଳ୍ପାନୁସାରେ ସମସ୍ତ ବିଷୟ ସାଧନ କରନ୍ତି, ତାହାଙ୍କ ଅଭିପ୍ରାୟ ଅନୁସାରେ ଆମ୍ଭେମାନେ ପୂର୍ବରୁ ନିରୂପିତ ହେଲୁ, ଯେପରି ଖ୍ରୀଷ୍ଟଙ୍କଠାରେ ପୂର୍ବରୁ ଭରସା କରିଥିଲୁ ଯେ ଆମ୍ଭେମାନେ ଈଶ୍ୱରଙ୍କ ଗୌରବର ପ୍ରଶଂସାର କାରଣ ହେଉ। ପୁଣି ଥରେ 12 ପଦ ମୁଁ ପଢ଼ିବା ପାଇଁ ଚାହେଁ। ଯେପରି ଖ୍ରୀଷ୍ଟଙ୍କଠାରେ ପୂର୍ବରୁ ଭରସା କରିଥିଲୁ ଯେ ଆମ୍ଭେମାନେ ଈଶ୍ୱରଙ୍କ ଗୌରବର ପ୍ରଶଂସାର କାରଣ ହେଉ। ଆଜି ଆମେ ଗୋଟିଏ କଥା ଦେଖିବା, ଯେଉଁ ମୂଳ ପ୍ରସଙ୍ଗ ହେଉଛି କି ପିତା ପରମେଶ୍ୱର ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କଠାରେ ଉତ୍ତରାଧିକାରୀ କରିଛନ୍ତି, ତେଣୁ ତାହାଙ୍କର ପ୍ରଶଂସା କର। God the Father has made us heirs in Christ, therefore praise Him. ମୁଖ୍ୟ ଯେଉଁ ପ୍ରସଙ୍ଗ ହେଉଛି ଉତ୍ତରାଧିକାର ବିଷୟରେ। ଯେମିତି ଆଜି ଆମେ ଗୀତ ସବୁ ଗାଉଥିଲୁ, ମାନେ ଯୀଶୁଖ୍ରୀଷ୍ଟଙ୍କର ଆଗମନ ପର୍ଯ୍ୟନ୍ତ, ଯୀଶୁଖ୍ରୀଷ୍ଟଙ୍କର ରାଜ୍ୟ, ଯୀଶୁଖ୍ରୀଷ୍ଟଙ୍କର ସେଇ ମହିମା ନିମନ୍ତେ ଆମେ ଯେଉଁ ଦେଶ, ଯେଉଁ ରାଜ୍ୟ ବିଷୟରେ ଗାଉଥିଲୁ, ସେଇ ଉତ୍ତରାଧିକାର ବିଷୟରେ ଆଜି ଆମର ମୁଖ୍ୟ ବିଷୟ ଅଛି। ସର୍ବପ୍ରଥମେ ଆମେ ଦେଖିବା the source of our inheritance. ଦ୍ୱିତୀୟରେ ଆମେ ଦେଖିବା ଆମମାନଙ୍କ ଉତ୍ତରାଧିକାରର ସୁରକ୍ଷା, ନିରାପତ୍ତା ବା ପ୍ରତିଶ୍ରୁତି, the guarantee of our inheritance. Thirdly ଆମେ ଦେଖିବା, ତୃତୀୟରେ ଆମେ ଦେଖିବା the purpose of our inheritance, ଆମମାନଙ୍କ ଉତ୍ତରାଧିକାରର ଉଦ୍ଦେଶ୍ୟ, ଲକ୍ଷ୍ୟ କ'ଣ ଅଟେ 12 ପଦ ଅନୁସାରେ। ଆଉ ଆପଣ ସମସ୍ତେ ଜାଣନ୍ତି, ଆମେ ଯେମିତି ସଂସାରରେ ରହୁଛୁ, हम जिस प्रकार की दुनिया में रहते हैं, सभी लोग चाहते हैं कि काम जल्दी से हो जाए। किसी ने बोला है, "We live in nowism." जैसे बहुत सारे इज़म है ना, हिंदुइज़म, बुद्धिज़म, जैनिज़म, बहुत सारे इज़म है। तो करेंटली माने ଆମେ ଏମିତି ଇଜମ୍ରେ ରହୁଛୁ, ନାଉ ଇଜମ୍, ମାନେ we want everything instant. ତ ଆଜି ଆମେ ସମସ୍ତେ ସେଇ ପ୍ରକାର ଦୁନିଆରେ ରହୁଛୁ। ସବୁକିଛି ମାନେ ୱାନ୍ କ୍ଲିକ୍ ଆୱେ, ମାନେ ମୋବାଇଲରେ ଟ୍ରାଞ୍ଜାକ୍ସନ୍ ସବୁ, ଫ୍ଲାଇଟ୍ ସବୁ ଆମେ ଦେଖୁଛୁ। ସବୁକିଛି କେମିତି ହୋଇଥାଏ? ବହୁତ ଇନଷ୍ଟାଣ୍ଟ ହୋଇଥାଏ। ମାନେ ସମସ୍ତେ ଲୋକ ଚାହାନ୍ତି କାମ କ'ଣ ହୋଇଯାଏ, ଶୀଘ୍ର ହେଇଯାଉ। ଇନଷ୍ଟାଣ୍ଟ କଫି, ଇନଷ୍ଟାଣ୍ଟ ନୁଡ଼ଲ୍ସ, ମାନେ ସେମିତି ଆପଣ ଦେଖିବେ ସବୁକିଛି ଇନଷ୍ଟାଣ୍ଟ ସେମାନେ ଚାହିଁଥାନ୍ତି। ଆମେ ସେଇ ପ୍ରକାର ଦୁନିଆରେ ରହୁଛୁ। ଲୋକମାନେ ଶୀଘ୍ର ସବୁକିଛି ମାନେ ଚାହିଁଥାନ୍ତି, ସବୁ ଶୀଘ୍ର ହେଇଯାଉ ଭାବନ୍ତି। ମାତ୍ର ଆଜି ଆମେ ଦେଖିବା କି ପାଉଲ ଜେଲରେ ଅଛନ୍ତି। ପାଉଲ ଜେଲରେ ରହିକି ଚିଠି ଲେଖୁଛନ୍ତି। पौलुस जेल में है और ये चिट्ठी को लिख रहा है, लेकिन पौलुस का दृष्टिकोण अलग है। ପାଉଲଙ୍କ ଦୃଷ୍ଟିକୋଣ କ'ଣ ଅଟେ? ଅଲଗା ଅଟେ। ସେ ବର୍ତ୍ତମାନକୁ ସେ ଦେଖୁନାହାନ୍ତି, ପରିସ୍ଥିତିକୁ ଦେଖୁନାହାନ୍ତି, ମାତ୍ର उसकी नजरिया कहाँ पे टिका हुआ है? फ्यूचर। किसी ने बोला है कि our Christian faith is future oriented. We are living in present, but our faith is future oriented. We look forward. ମାନେ ଆମେ ଫ୍ୟୁଚରକୁ କ'ଣ କରୁଛୁ? ଆମେ ଦେଖୁ। ଆମେ ବର୍ତ୍ତମାନରେ ଅଛୁ, ମାତ୍ର ଆମର ଯେଉଁ ବିଶ୍ୱାସ ହେଉଛି ୟା ଭବିଷ୍ୟ କେନ୍ଦ୍ରିତ ଅଟେ। ଆମମାନଙ୍କର ବିଶ୍ୱାସ ହେଉଛି ଭବିଷ୍ୟ କେନ୍ଦ୍ରିତ ଅଟେ। ତ ପାଉଲଙ୍କ ଜୀବନରୁ ଆମେ ଦେଖୁଛୁ, ପାଉଲ ମଧ୍ୟ ଚିଠି ଲେଖୁଛନ୍ତି। ପାଉଲ ବନ୍ଦ କୋଠରୀରେ ଅଛନ୍ତି, ମାତ୍ର ପାଉଲ କ'ଣ କରୁଛନ୍ତି? ସେ ଫ୍ୟୁଚରକୁ ଦେଖୁଛନ୍ତି। ଆଜି ଆମେ ସେଇ ବିଷୟକୁ ଆମେ ଦେଖିବା, ଚର୍ଚ୍ଚା କରିବା। ଆମେ ଏଇ ଯେଉଁ ପତ୍ରରୁ ଆମେ ଦେଖୁଛୁ, ଏଇ ଚିଠିରୁ ଆମେ ଦେଖୁଛୁ କି କି ପ୍ରକାରେ ପରମେଶ୍ୱର ଆପଣାର ଲୋକମାନଙ୍କୁ, ବିଶ୍ୱାସୀମାନଙ୍କୁ ଆତ୍ମିକ ଆଶୀର୍ବାଦରେ କ'ଣ କରିଛନ୍ତି? ଆଶୀର୍ବାଦ କରିଦେଇଛନ୍ତି। ଯେମିତି ହିନ୍ଦୀରେ କହନ୍ତି, परमेश्वर ने आशीषों से हमें मालामाल कर दिया है। यानी ଯେମିତି ଆଜି ଆମେ ଗୀତ ଗାଉଥିଲୁ, ସେ ଆଶିଷକୁ କ'ଣ କରିଛନ୍ତି? ବର୍ଷାଇ ଦେଇଛନ୍ତି। ମାନେ ସେ ଏମିତି ଆଶୀର୍ବାଦ ଦେଇଛନ୍ତି, ଆଉ ଆମକୁ କିଛି ଆଶୀର୍ବାଦର ଦରକାର। ମାତ୍ର ଦୁଃଖର କଥା, ଆଜି ବହୁତ ଲୋକମାନେ କ'ଣ ଚାହାନ୍ତି? ମାନେ ବିଶ୍ୱାସୀ ହେଲେ ମଧ୍ୟ ସେମାନଙ୍କର ପ୍ରାର୍ଥନା ଶୁଣିବେ, ସେମାନଙ୍କ ପ୍ରଚାର ଶୁଣିବେ, ସେମାନେ ମାନେ ଶିକ୍ଷା ଦେଇଥାନ୍ତି କି ଆଉ ଆମକୁ ପରମେଶ୍ୱରଙ୍କ ଠାରୁ କ'ଣ ପାଇବାର ଅଛି? ଆଶୀର୍ବାଦ ପାଇବାର ଅଛି। ମାତ୍ର ବାକ୍ୟରେ ଲେଖା ଅଛି କି ପିତା ପରମେଶ୍ୱର ଆମମାନଙ୍କୁ କ'ଣ କରିଛନ୍ତି? ସମସ୍ତ ଆତ୍ମିକ ଆଶୀର୍ବାଦ ଦ୍ୱାରା ସ୍ୱର୍ଗରେ ଆଶୀର୍ବାଦ କରିଦେଇଛନ୍ତି। ପ୍ରିୟ ବନ୍ଧୁଗଣ, ଆମେ ସେଇ ଆଶୀର୍ବାଦ ଗୁଡ଼ାକ ଆମେ କିଛି ସପ୍ତାହରୁ ଆଲୋଚନା କରି ଆସୁଅଛୁ। ଆଉ ପାଉଲ ସେଥିପାଇଁ ଏଇ ବିଶ୍ୱାସୀମାନଙ୍କୁ ଲେଖୁଛନ୍ତି, କାରଣ ଆମେ ଅନେକ ସମୟରେ ଏଇ ଆଶୀର୍ବାଦ କ'ଣ କରିଥାଉ? ଆମେ ଭୁଲି ଯାଇଥାଉ।
ଆମେ ଯେମିତି ଦୁନିଆରେ ରହୁଛୁ, ଆମେ we live in ନାଉଇଜମ୍, ଆମେ ବର୍ତ୍ତମାନରେ ରହୁଛୁ, ଆଉ ଏଇ ସ୍ପିରିଚୁଆଲ ବ୍ଲେସିଂ କ'ଣ କରିଯାଇଥାଉ? ଆମେ ଭୁଲି ଯାଇଥାଉ, ପାଶୋରି ଦେଇଥାଉ। ମାତ୍ର ପୌଲୁସ ମାନେ Paul is reminding once again to us, ମାନେ ପାଉଲ ଆମମାନଙ୍କୁ ପୁନର୍ବାର ସ୍ମରଣ ଆଣୁଛନ୍ତି କି ପିତା ପରମେଶ୍ୱର କି ପ୍ରକାର ଭାବେ ଯୀଶୁଖ୍ରୀଷ୍ଟଙ୍କ ଠାରେ ଆମ୍ଭମାନଙ୍କୁ ସମସ୍ତ ଆତ୍ମିକ ଆଶୀର୍ବାଦରେ କରିଦେଇଛନ୍ତି, ଆଶୀର୍ବାଦ ଦେଇଦେଇଛନ୍ତି। ପ୍ରିୟ ବନ୍ଧୁଗଣ, ଏହା ଆମମାନଙ୍କ ନିମନ୍ତେ ଗୋଟେ ଅଦ୍ଭୁତର ବିଷୟ ଅଟେ। ଏହା ଆମମାନଙ୍କ ନିମନ୍ତେ ଆନନ୍ଦଜନକ ଖବର ଅଟେ। ଏହା ଆମମାନଙ୍କ ନିମନ୍ତେ ମାନେ ଗୁଡ୍ ନ୍ୟୁଜ୍ ଅଟେ, ସୁସମାଚାର ଅଟେ କି ପ୍ରକାରେ ଆମେ ଗତ ସପ୍ତାହରେ ଆମେ ଦେଖୁଥିଲୁ, ଆମେ ଅଭିଶପ୍ତ ଥିଲୁ, ଆମେ ବ୍ୟବସ୍ଥାର ଅଧୀନରେ ଜନ୍ମ ହୋଇଥିଲୁ। ମୁଁ ଆପଣମାନଙ୍କୁ ଉଦାହରଣ ଦେଇଥିଲି, ଆମର ଛୋଟ ଯେଉଁ baby, small baby is about to come, ମାନେ ତାକୁ କ'ଣ ମାନେ ଅପେକ୍ଷା କରିଅଛି? ବ୍ୟବସ୍ଥା। ସେଇ ଛୋଟ ଛୁଆକୁ ମଧ୍ୟ ବ୍ୟବସ୍ଥାର ଅଧୀନରେ ଜନ୍ମ ନେବାକୁ ପଡ଼ିବ। ଆମେ ସେପରି ବ୍ୟବସ୍ଥାର ଅଧୀନରେ ଥିଲୁ, ସେ ଅଭିଶାପର ଆମେ ଥିଲୁ, ଅଭିଶପ୍ତ ଥିଲୁ। ମାତ୍ର ଯୀଶୁଖ୍ରୀଷ୍ଟ ଆମ ନିମନ୍ତେ କ'ଣ ହେଲେ? ସେ ଅଭିଶପ୍ତ ହେଲେ, ଆଉ ତାଙ୍କ ଦ୍ୱାରା ଆମକୁ ମାଗଣାରେ କ'ଣ ମିଳିଅଛି? ଏଇ ଆଶୀର୍ବାଦ ମିଳିଅଛି। ପ୍ରଭୁଙ୍କର ଧନ୍ୟବାଦ ହଉ। It is free of cost. This spiritual blessing God is giving us free of cost. ମାନେ ସେଇଟା ମାନେ ପାଉଲ ଆମମାନଙ୍କୁ ପୁନର୍ବାର କହିବା ପାଇଁ ଚାହୁଁଛନ୍ତି, ବିଶ୍ୱାସୀମାନଙ୍କୁ ମଧ୍ୟ କହିବା ପାଇଁ ଚାହୁଁଛନ୍ତି। ପ୍ରିୟ ବନ୍ଧୁଗଣ, ସେଥିପାଇଁ ପାଉଲ ସର୍ବପ୍ରଥମେ ବିଶ୍ୱାସୀମାନଙ୍କୁ ଲେଖିବା ପାଇଁ ଚାହୁଁଛନ୍ତି। 1 अध्याय से लेकर 3 अध्याय तक, चैप्टर 1 टू चैप्टर 3 उनको बताना चाहता है कि उनकी आइडेंटिटी क्या है, मसीह लोग की आइडेंटिटी क्या है, हम लोग का परिचय क्या है, हम लोग की पहचान क्या है, हम लोग कौन हैं। सबसे पहले उनको बताना चाहता है हम लोग आशीषित लोग हैं। ଯଦି ଆମେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅଛୁ, that means we are blessed people. ପ୍ରଭୁଙ୍କର ଧନ୍ୟବାଦ। କ'ଣ ଆପଣମାନେ ବିଶ୍ୱାସ କରୁଛନ୍ତି? ଯଦି ଆମେ ଯୀଶୁଙ୍କ ଠାରେ ଅଛୁ, ତାହେଲେ ଆମେ आशीषित लोग हैं। क्यों आशीषित लोग हैं? Because of Jesus Christ, what he has done, not because of what we have done. ये हमारे कार्य के अनुसार नहीं है, ये हमारी योग्यता के अनुसार नहीं है, लेकिन किसके वजह से? इसीलिए ଗାଇବା ଯୀଶୁଙ୍କ ନାମ, ଚରଣେ କରି ପ୍ରଣାମ, ଜଗତେ ବଞ୍ଚାଇ ଆଶିଷ ବର୍ଷାଇ। ଯୀଶୁଙ୍କ ସକାଶେ, ଯୀଶୁଙ୍କ ଯୋଗୁଁ ଏଇ ଆଶୀର୍ବାଦ ଆମକୁ କ'ଣ ହେଇଛି? ମିଳିଅଛି। ଆମେ ଗୋଟିଏ ପରେ ଗୋଟିଏ ଦେଖୁଥିଲୁ, ଆଉ ମୋତେ ବହୁତ ଖୁସି ଲାଗିଲା ଆପଣମାନେ ପ୍ରାର୍ଥନା କରୁଥିଲେ ସେ ଧନ୍ୟବାଦର ପ୍ରାର୍ଥନାରେ। ସେଇ ପ୍ରାର୍ଥନାକୁ ମୁଁ ଆପଣମାନଙ୍କୁ ଉତ୍ସାହ କରିବା ପାଇଁ ଚାହେଁ, ଯେତେବେଳେ ଆପଣ ସକାଳୁ ବା କେତେବେଳେ ବି ଦିନବେଳେ ପ୍ରାର୍ଥନା କରନ୍ତି, ଏଇ ସ୍ପିରିଚୁଆଲ ବ୍ଲେସିଂକୁ ନେଇ ଧନ୍ୟବାଦ ଦିଅନ୍ତୁ। ଏଇ ଆତ୍ମିକ ଆଶୀର୍ବାଦକୁ ଆପଣଙ୍କ ପ୍ରାର୍ଥନାରେ ଆପଣମାନେ ସ୍ମରଣ ପକାନ୍ତୁ। ଏଇ ଆତ୍ମିକ ଆଶୀର୍ବାଦକୁ ନେଇ ଆପଣ ପ୍ରଭୁଙ୍କୁ କ'ଣ କରନ୍ତୁ? ଧନ୍ୟବାଦ ଦିଅନ୍ତୁ। तो हम लोग पिछले हफ्ते भी देख रहे थे कि परमेश्वर किस प्रकार से अपनी योजना को क्या किया है हमें। God has made known to us his plans. परमेश्वर ने अपनी योजना को भी क्या कर दिया है? He has published. उन्होंने क्या कर दिया है? ପରମେଶ୍ୱର କ'ଣ କରିଛନ୍ତି? ତାଙ୍କର ଯୋଜନାକୁ ପୁରା ମାନେ ଖୋଲିକି ଦେଇ ଦେଇଛନ୍ତି, ରଖିଦେଇଛନ୍ତି, ମାନେ କିଛି ସେ ଲୁଚେଇ ନାହାନ୍ତି। ଆମେ ଗତ ସପ୍ତାହରେ ଦେଖୁଥିଲୁ। ଇଏ ଅଦ୍ଭୁତ ଅଟେ କି ନାହିଁ? କି ଆମମାନଙ୍କର ସରକାର ଏମିତି କରେ କି? ମାନେ ସବୁ ଯେଉଁ ଇଲେକ୍ସନ୍ ଆସିବ, କ'ଣ ସେମାନେ ସବୁ ଖୋଲିକି ରଖନ୍ତି କି? ସବୁ ପ୍ରକାର ସବୁ କିଛି ପବ୍ଲିଶ ସେମାନେ କରନ୍ତି ନାହିଁ। ମାତ୍ର ଆମମାନଙ୍କର ପରମେଶ୍ୱର, ସୃଷ୍ଟିକର୍ତ୍ତା ପରମେଶ୍ୱର, ଯେ ଜଗତର ସୃଷ୍ଟିକର୍ତ୍ତା, ଚିନ୍ତା କରନ୍ତୁ, ସେ ବିଶ୍ୱାସୀମାନଙ୍କୁ କ'ଣ କରିଛନ୍ତି? ମାନେ ସବୁ କିଛି ସେ ଜଣେଇ ଦେଇଛନ୍ତି, ସେ ଜ୍ଞାତ କରିଦେଇଛନ୍ତି। ମାନେ what ever his plans, ମାନେ ତାଙ୍କରି ଯୋଜନାକୁ କ'ଣ କରିଛନ୍ତି? ସେ ଆମମାନଙ୍କୁ ସେ କହିଦେଇଛନ୍ତି। ତାଙ୍କର ଯୋଜନାକୁ ଆମେ କେମିତି ଦେଖୁଛୁ? ମାନେ ତାଙ୍କର ଯୋଜନାକୁ ଆମେ କେଉଁଠୁ ଦେଖୁଛୁ? ତାଙ୍କରି ଯୋଜନାକୁ ଆମେ ଦେଖୁଛୁ କି ପିତା ପରମେଶ୍ୱର କି ପ୍ରକାରେ ଯୀଶୁଖ୍ରୀଷ୍ଟଙ୍କ ଠାରେ କ'ଣ କରିଛନ୍ତି? ସେ ପୂରଣ କରିଛନ୍ତି। ପ୍ରିୟ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଉତ୍ସାହ କରିବା ପାଇଁ ଚାହେଁ, we are in the plan of God. ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ତାହେଲେ आप किसकी योजना में हैं? ईश्वर की योजना में है। और ईश्वर की योजना कब से है? कब से है? जब से ये बिल्डिंग नहीं थी, उस समय बिल्डिंग भी नहीं थी। सोच के देखिए, तो हम लोग उसकी योजना में है। We are in the plan of God. ये मुझे काफ़ी उत्साहित किया, मतलब जब मैं इसके बारे में सोचता हूँ। ଯଦି ଆପଣ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ତାହେଲେ ଆପଣ ତାଙ୍କ ଯୋଜନାରେ କ'ଣ ଅଛନ୍ତି? ଯଦ୍ୟପି ଆପଣ ସରକାରଙ୍କ ଯୋଜନାରେ ନଥିବେ, ଯଦ୍ୟପି ଆପଣ କିଛି ମାନେ ଆପଣଙ୍କର ପରିବାର ବା କିଛି ବନ୍ଧୁ ମିତ୍ର ମାନେ ଆତ୍ମୀୟ ପରିଜନମାନଙ୍କ ଯୋଜନାରେ ଆପଣ ନଥିବେ, ମାତ୍ର ଆପଣ କାହାର ଯୋଜନାରେ ଅଛନ୍ତି? ପରମେଶ୍ୱରଙ୍କ ଯୋଜନାରେ ଅଛନ୍ତି। ଏଇଟା ମାନେ ପରମେଶ୍ୱର ତାଙ୍କ ଯୋଜନାକୁ ଆମକୁ କ'ଣ କରିଛନ୍ତି? ଜଣେଇ ଦେଇଛନ୍ତି। ମାନେ ଭବିଷ୍ୟତରେ କ'ଣ ହେବ, फ्यूचर में क्या होने वाला है। ये काफ़ी अद्भुत बात है। यदि आप बाहर जाएंगे, किसी रास्ते में किसी व्यक्ति को पूछेंगे कि what is your life, तो उनका प्रत्युत्तर क्या होगा? उनका उत्तर क्या होगा? ସେମାନେ କ'ଣ କହିବେ? ଆପଣ ଯଦି କାହାକୁ ବି ପଚାରିବେ କି ଲାଇଫ୍ ମାନେ जो ଜୀବନ ପରେ କ'ଣ ହେବ, मरने के बाद क्या होगा, ତାଙ୍କର ଶିକ୍ଷା ଅଲଗା ଅଟେ। କାରଣ ପରମେଶ୍ୱର ସେମାନଙ୍କୁ ତାଙ୍କର ଯୋଜନାକୁ ଜଣାଇ ନାହାନ୍ତି। କାହିଁକି? ଆମେ ଗତ ସପ୍ତାହରେ ଦେଖୁଥିଲୁ, କାରଣ ସେମାନଙ୍କୁ ଏ ବୁଦ୍ଧି, ଏ ଜ୍ଞାନ ପ୍ରାପ୍ତ, क्योंकि विश्वासियों को परमेश्वर ने क्या किया है? ये बुद्धि दिया है। भले ही कम पढ़े लिखे होंगे, भले ही बड़े घर में नहीं रहे होंगे, भले ही बड़ी नौकरी भी नहीं कर रहे होंगे, लेकिन यदि जो व्यक्ति विश्वासी है, इसका मतलब प्रभु ने क्या किया, अपनी योजना को बताया है। तो ये हमारे लिए अद्भुत है। ତ ଆଜି ଆମେ ଯେଉଁ ଦେଖୁଛୁ କି ପରମେଶ୍ୱର ଆମମାନଙ୍କୁ କ'ଣ କରିଛନ୍ତି? ମନୋନୀତ କରିଛନ୍ତି। ମନୋନୀତ କରି ସେ ତାଙ୍କରି ସମ୍ପର୍କରେ ଆମକୁ କ'ଣ କରିଛନ୍ତି? ସଂଯୁକ୍ତ କରିଛନ୍ତି। ସେ ବାଛିଲେ, ବାଛିକି ଆମକୁ ଛାଡ଼ି ଦେଇନାହାନ୍ତି। ମାତ୍ର ସେ କ'ଣ କଲେ? ଆମକୁ ତାଙ୍କରି ସମ୍ପର୍କରେ କ'ଣ କଲେ? ସେ ଆମମାନଙ୍କୁ ମାନେ ସଂଯୁକ୍ତ କଲେ। ସେଇ ସମ୍ପର୍କକୁ ସେ କେମିତି କଲେ? ଆମେ ଗତ ସପ୍ତାହରେ ଦେଖୁଥିଲୁ, ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା, यीशु मसीह के लहू के द्वारा उसने क्या किया है? हमें छुड़ाया है, क्योंकि हम पाप के बंधन में थे। ଆମେ ପାପର ବନ୍ଧନରେ ଥିଲୁ, ବ୍ୟବସ୍ଥାର ଅଭିଶାପରେ ଥିଲୁ। ଆମକୁ ପାପର ବନ୍ଧନରୁ, ବ୍ୟବସ୍ଥାର ଅଭିଶାପରୁ ସେ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା କ'ଣ କଲେ? ସେ ମୁକ୍ତ କଲେ। ମାତ୍ର ଆଉ ଗୋଟେ ଅଦ୍ଭୁତ କଥା ଆଜି ପାଉଲ ଆମକୁ କହିବା ପାଇଁ ଚାହୁଁଛନ୍ତି, ଯେଉଁଟା ପରମେଶ୍ୱରଙ୍କ ବାକ୍ୟ ଆମକୁ କହିବା ପାଇଁ ଚାହେଁ, ପରମେଶ୍ୱର ଆମ୍ଭମାନଙ୍କୁ ତାଙ୍କର ସମ୍ପର୍କ ସହିତ ତ ବାନ୍ଧିଛନ୍ତି, ସଂଯୁକ୍ତ କରିଛନ୍ତି, ତା ସହିତ ସେ ଆମ୍ଭମାନଙ୍କ ପାଇଁ ଉତ୍ତରାଧିକାର ମଧ୍ୟ କ'ଣ କରିଛନ୍ତି? ମାନେ ରଖିଛନ୍ତି। ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ନାମ ଧନ୍ୟବାଦ ହଉ। ଆଉ ଯେତେବେଳେ ଆମେ ସଂସାରରେ ମଧ୍ୟ ଦେଖୁଛୁ ଏଇ ଉତ୍ତରାଧିକାର ବିଷୟରେ, ଇନହେରିଟେନ୍ସ, ଯେତେବେଳେ ମାନେ ମାତା ପିତା ସେମାନଙ୍କର ସନ୍ତାନମାନଙ୍କ ପାଇଁ କ'ଣ କରିଥାନ୍ତି? जो संपत्ति, प्रॉपर्टी, वो क्या करते हैं? वो बचा के रखते हैं। वो कई बार आप लोग सुने होंगे, बहुत सारे माता पिता कहते हैं, अरे मैं जैसा भी जीऊँ, लेकिन मेरे बच्चों के लिए क्या है, मैं छोटे 1 BHK में रह जाऊँगा, लेकिन क्या है, मेरे बच्चों के लिए मैं कॉम्प्रोमाइज़, मतलब अब ऐसे बहुत माता पिता है जो बहुत ही, वे भले ही कंजूसाई से जीवन जी रहे होंगे, लेकिन अपने बच्चों के लिए क्या है, वो छोड़ के जाना चाहते हैं कि हम अपने बच्चों को क्या करेंगे, बेस्ट देना चाहते हैं। मतलब वो सोचते हैं कि हमारे बच्चे क्या है, सबसे बढ़िया स्कूल में पढ़े, सबसे महंगी गाड़ी या जो भी सबसे बढ़िया, सब बढ़िया होना चाहिए। तो वो हर एक माता पिता चाहते हैं। लेकिन बाइबल का परमेश्वर, God the Father has blessed us. ପ୍ରିୟ ବନ୍ଧୁଗଣ, ଆମ ପାଇଁ ମଧ୍ୟ ସେ କ'ଣ କରିଛନ୍ତି? ସେ ଉତ୍ତରାଧିକାରକୁ ରଖିଛନ୍ତି। କ'ଣ ଆପଣମାନେ ବୁଝିପାରୁଛନ୍ତି କି? ତ ଆସନ୍ତୁ ଆମେ ଦେଖିବା ପ୍ରଥମରେ the source of our inheritance. ଏଇ ଯେଉଁ ଉତ୍ତରାଧିକାର, ତ ଏହାର ଆଧାର କ'ଣ ଅଟେ? ଏ ଉତ୍ତରାଧିକାର କେଉଁଠାରେ ଆମମାନଙ୍କୁ ମିଳେ? 11 ପଦରେ ଦେଖନ୍ତୁ, ପ୍ରଥମ ଶବ୍ଦ ତାହାଙ୍କ ଠାରେ। କ'ଣ ଲେଖା ହେଇଛି? ତାହାଙ୍କ ଠାରେ ମଧ୍ୟ ଆମ୍ଭେମାନେ ଅଧିକାର ସ୍ୱରୂପ ହୋଇଅଛୁ। ପ୍ରିୟ ବନ୍ଧୁଗଣ, ପାଉଲ ଆମମାନଙ୍କୁ କହିବା ପାଇଁ ଚାହୁଁଛନ୍ତି, ये जो उत्तराधिकारी है, ये जो परमेश्वर ने हमें उत्तराधिकार बनाया है, जो ଯୀଶୁ ଖ୍ରୀଷ୍ଟଙ୍କ ଠାରେ, କାହାଠାରେ? ଆପଣମାନେ ଅବଜର୍ଭ କରିପାରୁଥିବେ, आप लोग ध्यान दिए होंगे, ये अगर 2 पद से लेकर 13 पद तक 11 बार ये वाक्यांश आया है। ये जो वाक्यांश ଆସିଛି, ये जो फ्रेज ଆସିଛି, 11 ଥର ଆସିଛି, मसीह में, इन क्राइस्ट और इन हिम। ये जो इन क्राइस्ट, इन हिम, मसीह में और उसमें, मसीह में, उसमें, ତାହାଙ୍କ ଠାରେ ବା ଖ୍ରୀଷ୍ଟଙ୍କ ଠାରେ, ଏହା କେତେ ଥର ଆସିଛି? 11 ଥର ଆଇଛି ଏ ଗୋଟିଏ ପାରାଗ୍ରାଫରେ ହିଁ। ଚିନ୍ତା କରନ୍ତୁ, କ'ଣ ବୁଝିପାରୁଛନ୍ତି କି? ଯଦି ଆପଣ ଦେଖିବେ 2 ପଦରେ, 3 ପଦରେ, 4 ପଦରେ, 6 ପଦରେ, 7 ପଦରେ, 8 ପଦରେ, 10 ପଦରେ, 11 ପଦରେ, 13 ପଦରେ, ये जो all spiritual blessings are found in Christ, ଏହାର ଆଧାର କିଏ ଅଟନ୍ତି? ये उत्तराधिकार आज जो ପାଉଲ ମଧ୍ୟ କହିବା ପାଇଁ ଚାହୁଁଛନ୍ତି, ये जो उत्तराधिकार जो परमेश्वर ने हमें बनाया है, किसमें बनाया है? इसका आधार कौन है? Who is the ground of our inheritance? Jesus Christ. मतलब ख्रिस्ट में परमेश्वर हमें क्या किया है? उत्तराधिकार बनाया है। यदि आज की सुबह हम ख्रिस्ट में नहीं है तो हम उत्तराधिकारी। If you are not in Christ, then we are not obtaining this inheritance. English Bible में लिखा है, in him we have obtained inheritance. किसमें? इन क्राइस्ट, ख्रिस्ट में, मसीह में। यदि आप मसीह में हैं तो आप उत्तराधिकारी हैं, यदि आप मसीह में नहीं हैं तो आप उत्तराधिकारी, या तो आप मसीह में हैं या तो आप मसीह में नहीं। तो कुछ लोग क्या क्या बोलते हैं, अरे मैं प्रयास कर रहा हूँ। कुछ लोग ऐसे बोलते हैं ना, भैया मैं अभी जानने का प्रयास कर रहा हूँ। नहीं नहीं, बाइबल के अनुसार या तो आप मसीह में हैं या तो आप मसीह में, ये दो दो कैटेगरी है। आप 50-50 जैसे नहीं है, मैं बीच में हूँ, ऐसा कुछ नहीं है। या तो आप मसीह में हैं या तो आप मसीह में नहीं है। बाइबल की शिक्षा कुछ लोग ऐसे सिखाते हैं कि 3 प्रकार के मसीह है, 4 प्रकार के मसीह है, 5 प्रकार के मसीह है। नहीं नहीं नहीं, लेकिन बाइबल के अनुसार या तो आप ख्रिस्ट में हैं या तो आप ख्रिस्ट में नहीं हैं। आप कैसे, क्या क्या प्रमाण है यानी ख्रिस्ट में होने का? यदि ख्रिस्ट में है उसका मतलब क्या है? ख्रिस्ट में होने का मतलब है कि हमारा संबंध ख्रिस्ट के साथ है, मसीह के साथ मिलन है, जो इंग्लिश में कहते हैं यूनियन विथ क्राइस्ट। कि जब हम यीशु मसीह पर विश्वास करते हैं, हमारा मिलन किसके साथ हो जाता है? हमारा मिलन पहले मसीह के साथ नहीं था, क्योंकि हम कैसे लोग थे? हम पापी लोग थे, हम तो नरक की ओर जा रहे थे, हम उसके शत्रु थे, ଆମେ ପରମେଶ୍ୱରଙ୍କର ଶତ୍ରୁ ଥିଲୁ, ମାନେ ଆମେ ନରକକୁ ଯାଉଥିଲୁ। ମାତ୍ର ଯୀଶୁଖ୍ରୀଷ୍ଟ କ'ଣ କଲେ? ଯୀଶୁଖ୍ରୀଷ୍ଟ ପରମେଶ୍ୱରଙ୍କ ସହିତ ପୁନର୍ମିଳନ କରିବା ପାଇଁ, ମିଳିତ କରିବା ପାଇଁ ସେ ନିଜର ରକ୍ତକୁ କ'ଣ କଲେ? ଆମ ନିମନ୍ତେ ସେ ଢାଳି ଦେଇଥିଲେ। ଯଦି ଆମେ ଯୀଶୁଙ୍କଠାରେ ବିଶ୍ୱାସ କରୁଛୁ, ତାହେଲେ ଆମର ମିଳନ କାହା ସହିତ ହେଉଛି? ପିତା ପରମେଶ୍ୱରଙ୍କ ସହିତ, ଯୀଶୁଙ୍କ ସହିତ, ୟୁନିୟନ ୱିଥ୍ ଖ୍ରାଇଷ୍ଟ। ବାଇବଲରେ ଲେଖା ଅଛି କି ଯେତେ ଯାହା ମାନେ ଯୀଶୁଖ୍ରୀଷ୍ଟଙ୍କର ତାହା ଆମର ମଧ୍ୟ ହେଇଯାଉଛି। ପ୍ରଥମ କରିନ୍ଥରେ ଲେଖା ଅଛି ଆମେ ଖ୍ରୀଷ୍ଟଙ୍କର ଆଉ ଖ୍ରୀଷ୍ଟ ପରମେଶ୍ୱରଙ୍କର। ଯଦି ଆମେ ଯୀଶୁଙ୍କଠାରେ ଅଛୁ, ତାହେଲେ ଯୀଶୁଙ୍କର ଯେଉଁ ଉତ୍ତରାଧିକାରୀ, ମାନେ ଯୀଶୁଙ୍କର ଯେତେ ସମ୍ପତ୍ତି, ଯୀଶୁଙ୍କର ଯେତେ ସବୁକିଛି, ତାହାର ଅଂଶୀଦାର କିଏ ହୁଅନ୍ତି? ଏଇଟା ୱାଣ୍ଡରଫୁଲ୍ ଅଛି କି ନାହିଁ? ଅଦ୍ଭୁତ ବିଷୟ କି ନାହିଁ? ମାନେ ଆମ ପାଖରେ ଭଲେ ଆମ ପାଖରେ ନିଜ ଘର ନଥିବ, ମାତ୍ର ଯଦି ଆମେ ଯୀଶୁଙ୍କଠାରେ ବିଶ୍ୱାସ କରୁଛୁ, ତାହେଲେ ଯାହା କିଛି ଯୀଶୁଙ୍କର ତାହା ଆମ ସମସ୍ତଙ୍କର। ମାନେ ଏଇଟା ଗୋଟେ ବହୁତ ୱାଣ୍ଡରଫୁଲ୍ ବିଷୟ ପ୍ରିୟ ବନ୍ଧୁଗଣ। ସେଥିପାଇଁ ପାଉଲ ଏବେ କେଉଁଠି ଅଛନ୍ତି? ଜେଲରେ ଅଛନ୍ତି। ପାଉଲଙ୍କ ପାଖରେ ଘର ଅଛି କି ନା ଆମେ ଜାଣିନୁ। ପାଉଲଙ୍କ ପାଖରେ କେମିତି ଅବସ୍ଥା ଆମେ ସେ ପରିସ୍ଥିତି ଆମେ ଜାଣିନୁ। ମାତ୍ର ସେ ତାଙ୍କର ପରିସ୍ଥିତି ଭଲ ନୁହେଁ, ଏଇଟା ବହୁତ କ୍ଲିୟର ଅଟେ, ସ୍ପଷ୍ଟ ଅଟେ। ମାତ୍ର ପାଉଲ ସେ ଉତ୍ତରାଧିକାରୀ ବିଷୟରେ କ'ଣ କରୁଛନ୍ତି? ସେ ଲେଖୁଛନ୍ତି, ସେ ବିଶ୍ୱାସୀମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହୁଁଛନ୍ତି। He wants to encourage the believers. If you are in Christ, that means you have obtained inheritance. ପ୍ରିୟ ବନ୍ଧୁଗଣ, ଯଦି ଆମେ ଯୀଶୁଙ୍କଠାରେ ବିଶ୍ୱାସ କରୁଛୁ, ତାହେଲେ ଏହି ଉତ୍ତରାଧିକାରର ଆମେ ଅଂଶୀଦାର ଅଟୁ। क्या हम यीशु मसीह में हैं? क्या हमारा संबंध यीशु मसीह के साथ है? କ'ଣ ଆମମାନଙ୍କର ପୁନର୍ମିଳନ ଯୀଶୁଖ୍ରୀଷ୍ଟଙ୍କ ସହିତ ହୋଇଅଛି? ସର୍ବପ୍ରଥମେ ଆମେ ଦେଖିଲୁ କି the source of our inheritance, ମାନେ ଉତ୍ତରାଧିକାରର ଆଧାର କିଏ ଅଟନ୍ତି? ଏଇ ଉତ୍ତରାଧିକାର ଆମକୁ କେଉଁଠାରେ ମିଳେ? ଖ୍ରୀଷ୍ଟଙ୍କଠାରେ, ମସିହ ମେ, ଇନ୍ ଖ୍ରାଇଷ୍ଟ। ଯେମିତି ସେଇ ଆଉ ଉଦାହରଣରୁ ଆମେ ଦେଖୁଥିଲୁ, ଯଦି ଆମେ ଯୀଶୁଙ୍କଠାରେ ଅଛୁ ତାହେଲେ ଆମେ ଉତ୍ତରାଧିକାରୀ ଅଟୁ। ଯଦି ଆମେ ଯୀଶୁଙ୍କଠାରେ ନାହିଁ, ତାହେଲେ ଆମେ ଉତ୍ତରାଧିକାରୀ ଆମେ ବଞ୍ଚିତ ହୋଇଥାଉ। ଦ୍ୱିତୀୟରେ ଆମେ ଦେଖିବା the guarantee, यानी the security of our inheritance. କେମିତି ଏ ଉତ୍ତରାଧିକାର ଆମକୁ ପକ୍କା ମିଳିବ? କେମିତି ଆମକୁ ଉତ୍ତରାଧିକାର ମାନେ ନିଶ୍ଚିତ ଭାବରେ ମିଳିବ? ଦେଖନ୍ତୁ 11 ପଦର ଦ୍ୱିତୀୟ ଭାଗ। ଯେଣୁ ଯେଉଁ ଈଶ୍ୱର ଆପଣା ଇଚ୍ଛାର ସଂକଳ୍ପାନୁସାରେ ସମସ୍ତ ବିଷୟ ସାଧନ କରନ୍ତି, ତାହାଙ୍କ ଅଭିପ୍ରାୟ ଅନୁସାରେ ଆମ୍ଭେମାନେ ପୂର୍ବରୁ ନିରୂପିତ ହେଲୁ।
ଆଉ ଗୋଟିଏ ବଡ଼ ଶବ୍ଦ ଇଂଲିଶରେ ଆସିଛି ପ୍ରିଡିଷ୍ଟାଇନ୍। ଏ ଶବ୍ଦଟା ଆପଣ ଜାଣିଥିବେ। ପ୍ରିଡିଷ୍ଟାଇନ୍ର ଅର୍ଥ ଆପଣମାନେ ବୁଝିପାରୁଥିବେ, ମାନେ ପୂର୍ବରୁ କ'ଣ କରାହେଇଛି? ପୂର୍ବରୁ ନିରୂପିତ କରାହେଇଛି। यानी पहले से, हिंदी में लिखा है पहले से ठहराया हुआ है, पहले से प्लान हुआ है। ପାଉଲ ଆମମାନଙ୍କୁ କହିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ଉତ୍ତରାଧିକାର ଆମକୁ କେମିତି ଗ୍ୟାରେଣ୍ଟି ମିଳିବ, କେମିତି ତାର ପ୍ରମାଣ କ'ଣ ଅଟେ? ଏଇ ଯେଉଁ ଉତ୍ତରାଧିକାର ସର୍ବପ୍ରଥମେ ଆମେ ଦେଖିଲୁ ଖ୍ରୀଷ୍ଟଙ୍କ ଠାରେ ଆମକୁ ମିଳିଥାଏ, ମାତ୍ର ତାର ପ୍ରମାଣ, ତାର ସୁରକ୍ଷା କ'ଣ ଅଟେ, ତାର ନିରାପତ୍ତା, ତାର ପ୍ରତିଶ୍ରୁତି କ'ଣ ଅଟେ, କେମିତି? କାରଣ ଈଶ୍ୱର ଆପଣା ଇଚ୍ଛାର ସଂକଳ୍ପ ଅନୁସାରେ କ'ଣ କରିଛନ୍ତି? ମାନେ ପୂର୍ବରୁ କ'ଣ କରିଛନ୍ତି? ମାନେ ହ୍ୟାଭିଂ ପ୍ରିଡିଷ୍ଟାଇନ୍, ମାନେ ସେ କ'ଣ କରିଛନ୍ତି? ପୂର୍ବରୁ ପ୍ଲାନ୍ କରିଦେଇଛନ୍ତି, ମାନେ ପୂର୍ବରୁ ସେ ନିର୍ଦ୍ଧାରିତ କରିଛନ୍ତି, ନିରୂପିତ କରିଛନ୍ତି। ପ୍ରିୟ ବନ୍ଧୁଗଣ, ଏଇଟା କୌଣସି ବ୍ୟକ୍ତିର ଯୋଜନା ନୁହେଁ। ବେଳେବେଳେ ଆମେ ପ୍ଲାନ୍ କରିଥାଉ, କ'ଣ ହେଇଥାଏ? ଆମେ ବିଫଳ ହୋଇଥାଉ। ଆମେ କହିଥାଉ, ଓହୋ, ଆରେ क्या हो गया। ମନୁଷ୍ୟମାନେ କ'ଣ କରିଥାନ୍ତି? ଆମର ଗୋଟେ ଥାଏ କି ଏଇଟା କରିଥିଲେ ହେଇଥାନ୍ତେ ପରା, ସିଆଡ଼େ ଯାଇଥିଲେ ହେଇଥାନ୍ତେ ପରା, ମାନେ ସେ ଘରେ ରହିଥିଲେ ହେଇଥାନ୍ତେ ପରା। ମାନେ ପରମେଶ୍ୱରଙ୍କ ଡିକ୍ସନାରୀରେ ଏ ହୋଇଥାନ୍ତେ, କରିଥାନ୍ତେ ନାହିଁ। କାହିଁକି? 11 ପଦରେ ଲେଖା ଅଛି, ମାନେ ହି ହ୍ୟାଜ୍ ପ୍ରିଡିଷ୍ଟାଇନ୍, ମାନେ ସେ ପ୍ଲାନ୍ କରିଦେଇଛନ୍ତି। କ'ଣ କେମିତି ପ୍ଲାନ୍ କରିଛନ୍ତି? ଆପଣା ଇଚ୍ଛାର ସଂକଳ୍ପ ଅନୁସାରେ, according to the counsel of his will. ପ୍ରିୟ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଆଉ ଗୋଟିଏ କଥା କହିବା ପାଇଁ ଚାହେଁ। ସଂସାରର ସୃଷ୍ଟିର ପୂର୍ବରୁ, इस संसार की सृष्टि से पहले पिता परमेश्वर, पुत्र परमेश्वर और पवित्र आत्मा परमेश्वर, त्रिएक परमेश्वर अस्तित्व में है। ବୁଝିପାରୁଛନ୍ତି କି? ଏଇଟା ବାଇବଲର ଶିକ୍ଷା। ତ୍ରିଏକ, ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର, ପବିତ୍ର ଆତ୍ମା ପରମେଶ୍ୱର। God the Father, God the Son, God the Holy Spirit. ଏ ଯେଉଁ ତ୍ରିଏକ ପରମେଶ୍ୱରଙ୍କ ମଧ୍ୟରେ କ'ଣ ଥିଲା? ସମ୍ପର୍କ ଥିଲା। ତାହାକୁ କୁହାଯାଏ କି କଭନେଣ୍ଟ ଅଫ୍ ରିଡେମ୍ପସନ୍। ମାନେ ସେମାନେ ସଂସାରର ସୃଷ୍ଟି ପୂର୍ବରୁ ହିଁ ପ୍ଲାନ୍ କରିଥିଲେ। ମାନେ ପିତା ପରମେଶ୍ୱର କ'ଣ କରିଥିଲେ? God the Father has plan. ତାପରେ ସେମାନଙ୍କର ପ୍ଲାନ୍ ଥିଲା କି ଆମେ ଦ୍ୱିତୀୟ ତ୍ରିଏକ ପରମେଶ୍ୱରଙ୍କର ଦ୍ୱିତୀୟ ବ୍ୟକ୍ତି, second person of the Trinity, ତାଙ୍କୁ କ'ଣ କରିବାକୁ ହେବ? ଦେହବନ୍ତ, ମାନେ ତାଙ୍କୁ ଦେହଧାରୀ होके संसार में जाना पड़ेगा। पिता परमेश्वर को देहधारी होके नहीं आना है, लेकिन किसको आना है संसार में? ଯୀଶୁ ଖ୍ରୀଷ୍ଟ, ମାନେ ତ୍ରିଏକ ପରମେଶ୍ୱରଙ୍କର ଦ୍ୱିତୀୟ ବ୍ୟକ୍ତି, ଯିଏକି ଦେହଧାରୀ ହୋକେ, ଦେହବନ୍ତ ହୋଇକି ଏଇ ସଂସାରକୁ ଆସିବାକୁ ପଡ଼ିବ। ଆଉ ପବିତ୍ର ଆତ୍ମା ପରମେଶ୍ୱରଙ୍କ କାମ କ'ଣ ଅଟେ? ପବିତ୍ର ଆତ୍ମା ପରମେଶ୍ୱରଙ୍କ କାମ, ଯେଉଁ କାର୍ଯ୍ୟ ଦ୍ୱିତୀୟ ବ୍ୟକ୍ତି କରିଛନ୍ତି, ସେହି କାର୍ଯ୍ୟକୁ ହିଁ ସେ କ'ଣ କରନ୍ତି? ସେଇ କାର୍ଯ୍ୟକୁ ହିଁ ସେ ଆପ୍ଲାଏ କରନ୍ତି। God the Father has plan, ଆଉ God the Son has accomplished the plan and God the Holy Spirit has applied the plan. ବୁଝିପାରୁଛନ୍ତି କି? ତ୍ରିଏକ ପରମେଶ୍ୱରଙ୍କର କାମ, ତାଙ୍କର ଯୋଜନା ୱଣ୍ଡରଫୁଲ୍ ଅଟେ। ମାନେ ସେମାନେ ସଂସାରର ସୃଷ୍ଟି ପୂର୍ବରୁ ହିଁ ସେମାନେ ପ୍ଲାନ୍ କରିଛନ୍ତି, ସେମାନେ ଯୋଜନା ବନେଇଛନ୍ତି କି ପିତା ପରମେଶ୍ୱର ତାଙ୍କ ଲୋକମାନଙ୍କୁ କ'ଣ କରିଛନ୍ତି? ମନୋନୀତ କରିଛନ୍ତି। ଆଉ ଯୀଶୁଖ୍ରୀଷ୍ଟ କ'ଣ କରୁଛନ୍ତି? ସେହି ଲୋକମାନଙ୍କ ନିମନ୍ତେ। ସମସ୍ତଙ୍କ ପାଇଁ ଯୀଶୁଖ୍ରୀଷ୍ଟ ବଳିଦାନ ହୋଇନାହାନ୍ତି। सभी के लिए यीशु मसीह क्रूस पे नहीं मारे गए, लेकिन किन लोगों के लिए? जो लोग चुने गए हैं, ଯେଉଁମାନଙ୍କୁ ପରମେଶ୍ୱର କ'ଣ କରିଛନ୍ତି? ବାଛିଛନ୍ତି, ସେମାନଙ୍କ ପାଇଁ ଯୀଶୁଖ୍ରୀଷ୍ଟ କ'ଣ ହେଲେ? କ୍ରୁଶରେ ବଳିଦାନ ହେଲେ। ଆଉ ପ୍ରିୟ ବନ୍ଧୁଗଣ, ଏଇ ଯେଉଁ ପ୍ଲାନ୍ ଯେଉଁ ପରମେଶ୍ୱର କରିଛନ୍ତି, ଆଉ ଏ ପ୍ଲାନ୍ କେବେ ସେ କରିଥିଲେ? ଜଗତର ପତନ ପୂର୍ବ, ମାନେ ସୃଷ୍ଟି ହେଲା ପୂର୍ବରୁ, ଯେବେ କିଛି ଅସ୍ତିତ୍ୱ ନଥିଲା, there was nothing in the world, ମାନେ ସେଇ ସମୟରେ ସେଇ ସନାତନ ପରମେଶ୍ୱର ସେଇ ସମୟରେ ଏଇ ସନାତନ ଯୋଜନା କ'ଣ କରିଛନ୍ତି? ଆମ୍ଭମାନଙ୍କ ନିମନ୍ତେ କରିଛନ୍ତି। ଏହା ସମସ୍ତଙ୍କ ନିମନ୍ତେ କରିନାହାନ୍ତି। ଧ୍ୟାନ ଦିଅନ୍ତୁ, ବାର ବାର ଆମେ ଦେଖୁଛୁ ଏଇ ଯେଉଁ ଯୋଜନା ପରମେଶ୍ୱର ଯେଉଁ କରିଛନ୍ତି, ଏଇ ଯୋଜନା ସେ କାହାଠାରେ କରିଛନ୍ତି? ଖ୍ରୀଷ୍ଟଙ୍କ ଠାରେ। ଆଉ ସେଥିପାଇଁ ଏଠି ଗୋଟେ ଶବ୍ଦ ଆସିଛି, ଆମ୍ଭେମାନେ। ଏଇ ଆମ୍ଭେମାନେ କିଏ? ଆମ୍ଭେମାନେ ଅର୍ଥାତ୍ ସମସ୍ତେ ନୁହନ୍ତି। ୟେସ୍, ଯେଉଁମାନେ ବିଶ୍ୱାସୀ। ଯେଉଁମାନେ ବିଶ୍ୱାସୀର ଅର୍ଥ କ'ଣ ଅଟେ? ବିଶ୍ୱାସୀର ଅର୍ଥ କ'ଣ ଅଟେ? ଆମେମାନେ ବେଳେବେଳେ କେତେଟା ଶବ୍ଦ ଗୁଡ଼ାକ ଆମେ ତାର ଅର୍ଥକୁ ବୁଝିନଥାଉ। ଯେମିତି ବିଶ୍ୱାସୀର ଅର୍ଥ କ'ଣ ଅଟେ? ବିଶ୍ୱାସୀର ଅର୍ଥ ହେଉଛି ବିଶ୍ୱାସ କରିବା। କ'ଣ ବିଶ୍ୱାସ କରିବା?
ଯୀଶୁଙ୍କଠାରେ ବିଶ୍ୱାସ କରିବା। विश्वासी का मतलब है कि यीशु में विश्वास करना है, तब हम विश्वासी हैं। हम लोग आज गीत गा रहे थे, थोड़ी देर में वहाँ हम जाएंगे, वहाँ मिलेंगे। इस संसार का आनंद उस आनंद के साथ कुछ नहीं है प्रिय। इसलिए मेरे प्यारो, मैं आप लोगों को भी उत्साहित करना चाहूँगा। ପାଉଲ ମଧ୍ୟ ସେହି ନଗରକୁ ଦେଖିଛନ୍ତି, ସେଇ ଦୃଷ୍ଟି ତାଙ୍କର, ସେଇ ପର୍ସପେକ୍ଟିଭ। ପାଉଲ କହୁଛନ୍ତି କି ସେହି ଉତ୍ତରାଧିକାର ଯେଉଁ ପରମେଶ୍ୱର କରିଛନ୍ତି, ସେଇ ମାନେ ପୂର୍ବରୁ ନିରୂପିତ କରିଛନ୍ତି। He has predestined us. ସେ ଆମମାନଙ୍କୁ କ'ଣ କରିଛନ୍ତି? ଆଗରୁ ସେ ପ୍ଲାନ୍ କରିଦେଇଛନ୍ତି। ଆପଣ ଯଦି ଖ୍ରୀଷ୍ଟଙ୍କଠାରେ ଅଛନ୍ତି, ତାହେଲେ ଆପଣ ପରମେଶ୍ୱରଙ୍କ ଯୋଜନାରେ ଅଛନ୍ତି। ଆଉ ଏଇ ପ୍ଲାନ୍ ହେଉଛି, ଏଇ ପ୍ଲାନ୍ ପକ୍କା ମିଳିବ ହିଁ ମିଳିବ, ये गड़बड़ नहीं होगा। पहला पतरस में लिखा है कि ये जो उत्तराधिकार है, ये कैसा, इसके उत्तराधिकार का विशेषता क्या है? ये उत्तराधिकार की विशेषता है, उसमें लिखा है ये निष्कलंक है, ये अमिट है। पहला पतरस 1:4 में, ଅକ୍ଷୟ, ଅକଳଙ୍କିତ, ଅଜର ଅଧିକାର ତୁମମାନଙ୍କ ନିମନ୍ତେ ସ୍ୱର୍ଗରେ ସଞ୍ଚିତ ହୋଇଅଛି। क्या कोई ऐसी चीज़ है? ये जो पतरस यहाँ पे लिख रहा है, ऐसी कोई चीज़ है इस संसार में जो हमको मिलेगा कि कभी निष्कलंक होगा, अमिट होगा? ऐसी कोई चीज़ है? जो हमारा फ़ोन है, खरीदने के एक हफ्ते तक क्या है, बढ़िया लगता है, अरे कोई छू ना ले, कहीं गिर ना जाए, हम उसको क्या करते हैं, बहुत यत्न के साथ हम देखभाल करते हैं कुछ भी। लेकिन कुछ दिनों के बाद क्या होता है? मन उब जाता है, भर जाता है। लेकिन बाइबल में लिखा है, परमेश्वर ने जो हमें उत्तराधिकार दिया है, पता नहीं कैसी चीज़ होगी, उसमें कभी कलंक नहीं लगेगा, कभी मिटेगा नहीं। जो कुछ भी आज हमारे पास संसार में है, सब एक दिन क्या होगा? सब मिट जाएगा, सब कलंक लग जाएगा। सब मरने के बाद क्या है, जितने भी अमीर हो, सब लोग मरने के बाद उनको भूल जाएंगे। सब भूल जाते हैं, मरने के बाद खा के सब भूल जाते हैं, कोई किसी को याद नहीं करते हैं। ज़्यादा से ज़्यादा, जैसे हमारे एक पास्टर जी कहते हैं, ज़्यादा से ज़्यादा क्या है, मूर्ति बना देते हैं। मूर्ति को भी कोई पूछता नहीं है। मूर्ति क्या है, रोड में वह पड़ी रहती है, कोई कुछ कुछ, बस ज़्यादा से ज़्यादा क्या है, लोग मूर्ति बनाएंगे, लेकिन कोई किसी को याद नहीं रखते हैं। लेकिन पौलुस हमें बताना चाहता है, ପାଉଲ ଆମମାନଙ୍କୁ କହିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ଉତ୍ତରାଧିକାର ପରମେଶ୍ୱର ଆମ ପାଇଁ ରଖିଛନ୍ତି, ଏହା ଗ୍ୟାରେଣ୍ଟି ଅଟେ, ମାନେ ମିଳିବ ହିଁ ମିଳିବ। ପ୍ରିୟ ବନ୍ଧୁଗଣ, ସେଥିପାଇଁ ଆସନ୍ତୁ ମୁଁ ଆପଣଙ୍କୁ ଉତ୍ସାହ କରିବା ପାଇଁ ଚାହେଁ କି ଏହି ଉତ୍ତରାଧିକାରରେ ଭରସା ରଖନ୍ତୁ। ସେଥିପାଇଁ ତୃତୀୟ କଥା କହି ଆମେ ଶେଷ କରିବା ପାଇଁ ଚାହେଁ। ଶେଷରେ ଯଦି ପରମେଶ୍ୱର ଆମ୍ଭମାନଙ୍କୁ ଏହି ଉତ୍ତରାଧିକାର ଆମ୍ଭମାନଙ୍କୁ ପ୍ରଦାନ କରିଛନ୍ତି, ଖ୍ରୀଷ୍ଟଙ୍କଠାରେ ପ୍ରଦାନ କରିଛନ୍ତି, ତାହେଲେ ଆମର ପ୍ରତ୍ୟୁତ୍ତର କ'ଣ ଅଟେ? What should be our response? हमारा प्रत्युत्तर क्या होना चाहिए? 12 पद देखिए, ତାଙ୍କରି ଗୌରବ କରିବା, ତାଙ୍କରି ପ୍ରଶଂସା କରିବା। इंग्लिश में लिखा है, to the praise of his glory. ଯଦି ପରମେଶ୍ୱର ଆମ୍ଭମାନଙ୍କୁ ଏହି ଉତ୍ତରାଧିକାର ପ୍ରଦାନ କରିଛନ୍ତି, ख्रिस्ट में प्रदान किया है, ख्रिस्ट में हमको दिया है, मुफ्त में दिया है, तो हमारा प्रत्युत्तर क्या होना चाहिए? उसकी स्तुति करें, जैसे पौलुस कर रहा है। पौलुस कैसे समय में उसकी स्तुति कर रहे हैं? माने उसकी स्थिति ठीक नहीं है, His situation was not good. ମାନେ ସେଇ ସମୟରେ ମଧ୍ୟ ସେ କ'ଣ କରୁଛନ୍ତି? ପରମେଶ୍ୱରଙ୍କର ସ୍ତୁତି କରୁଛନ୍ତି। That should be a believer's response. ମାନେ ବିଶ୍ୱାସୀର ପ୍ରତ୍ୟୁତ୍ତର ଏମିତି ହେବା ଦରକାର। ମାନେ କେତେ କେମିତି ପରିସ୍ଥିତି ହେଲେ ମଧ୍ୟ ଯଦି ଆମେ ଏଇ ବିଷୟକୁ ଜାଣିଛୁ କି ପ୍ରଭୁ ମୋତେ ଆତ୍ମିକ ଆଶୀର୍ବାଦରେ ଆଶୀର୍ବାଦ କରିଛନ୍ତି, ମୋତେ ପ୍ରଭୁ ନିଜର ମାନେ ପୁତ୍ରଙ୍କ ରକ୍ତ ଦ୍ୱାରା ମୋତେ ମୁକ୍ତି ପ୍ରଦାନ କରିଛନ୍ତି, ମୋତେ ତାଙ୍କରି ଉତ୍ତରାଧିକାର ବନେଇଛନ୍ତି, ଉତ୍ତରାଧିକାରୀ କରିଅଛନ୍ତି, ଆଉ ମୋ ପାଇଁ ସେ ଆସୁଅଛନ୍ତି, ସେଇ ବ୍ୟକ୍ତି କ'ଣ ହେବ? କେତେ ଦୁଃଖ କଷ୍ଟ ଦେଇ ଗଲେ ମଧ୍ୟ ସେ ଯୀଶୁଙ୍କୁ କେବେ ହେଲେ ଅସ୍ୱୀକାର କରିବ ନାହିଁ। ସେ ଯୀଶୁଙ୍କର କ'ଣ କରିବ? ମାନେ ସ୍ତୁତି ପ୍ରଶଂସା କରିବ। ସେଥିପାଇଁ ଆସନ୍ତୁ ଆମମାନେ ଏଇ 12 ପଦରେ ଦେଖିବା କି ପାଉଲ ଆମମାନଙ୍କୁ କହିବା ପାଇଁ ଚାହୁଁଛନ୍ତି, ଆମ୍ଭେମାନେ ଈଶ୍ୱରଙ୍କ ଗୌରବର ପ୍ରଶଂସାର କାରଣ ହେଉ। Praise the Lord. ପ୍ରଭୁଙ୍କର ଧନ୍ୟବାଦ ହଉ କି ଈଶ୍ୱରଙ୍କର ଗୌରବର ପ୍ରଶଂସାର କାରଣ ହଉ। ପ୍ରଥମରେ हमें क्या करना चाहिए? सबसे पहली बात कि बिलीव इन क्राइस्ट, मतलब मसीह में लगे रहिए। यहाँ पे लिखा है 12 पद में, ଯେପରି ଖ୍ରୀଷ୍ଟଙ୍କଠାରେ ପୂର୍ବରୁ ଭରସା କରିଥିଲୁ। ପୂର୍ବରୁ ଆମେ କ'ଣ କରିଥିଲୁ? ଭରସା। We were hoping in Christ. ଖାଲି ଆମେ ପୂର୍ବରୁ ଭରସା କରିଥିଲୁ ତାହା କାଫି ନୁହେଁ, ତାହା ଯଥେଷ୍ଟ ନୁହେଁ। ବର୍ତ୍ତମାନରେ ମଧ୍ୟ କ'ଣ କରିବାର ଅଛି? आप लोग इस बात को जानते हैं, जैसे किसी ने सही कहा है, आप पहले क्या थे मायने नहीं रखता है, लेकिन आप वर्तमान में क्या है, बहुत सारे लोग क्या करते हैं, बहुत सारे मसीह लोग बहुत डींग मारते हैं, अरे पहले मैं ये था, वो था, मैंने ये किया, वो किया, मेरे बाप दादा ने ये किया, मैंने बड़े बड़े पादरी थे, ये थे, वो थे। लेकिन करेंटली आप कौन हैं? आप वर्तमान में क्या स्थिति है आपकी? पहले तो आप जानते थे यीशु मसीह को। बहुत सारे लोग ऐसे बोलते हैं, पहले मैं ये करता था, वहाँ जाता था, ये प्रचार करता था, मैंने इतने लोगों को बपतिस्मा दिया है, इतनी सारी कलीसिया की स्थापना की है, I have established many churches, but currently what you are, माने who you are। क्या आप लोगों को समझ में आ रहा है? ପୂର୍ବରୁ ଆମେ ଭରସା କରିଥିଲୁ, ତା ଯଥେଷ୍ଟ ନୁହେଁ, ମାତ୍ର ବର୍ତ୍ତମାନରେ ମଧ୍ୟ କ'ଣ କରନ୍ତୁ, ମାନେ लगे रहिए, मसीह में लगे रहिए, कीप प्रेसिंग ऑन, ମାନେ ହୋପ୍ ଇନ୍ ଖ୍ରାଇଷ୍ଟ। ଯୀଶୁ ଖ୍ରୀଷ୍ଟଙ୍କ ଠାରେ କ'ଣ କରନ୍ତୁ? ଭରସା ରଖନ୍ତୁ। ଶୈତାନ ମାନେ ଏମିତି ପରୀକ୍ଷା ଆଣିଥାଏ, ବଡ଼ ବଡ଼ ପ୍ରଚାରକମାନଙ୍କୁ କ'ଣ କରିଦେଇଥାଏ, ମାନେ ପାପରେ ପକାଇ ଦେଇଥାଏ। ପ୍ରିୟ ବନ୍ଧୁଗଣ, ବାଇବଲରେ ବହୁତ ଉଦାହରଣ ଗୁଡ଼ାକ ଅଛି। ମାନେ ପାଉଲଙ୍କ ସହିତ ଦେମାସ ନାଁ ଶୁଣିଥିବେ, ମାନେ ଦେମାସ ମାନେ ପାଉଲଙ୍କ ସହିତ ସେବା କରୁଥିଲେ, ପାଉଲଙ୍କ ସହିତ ସେବା କରୁଥିଲେ। କ'ଣ ହେଲା ତା ସହିତ? ଦ୍ୱିତୀୟ ତିମୋଥିରେ ଲେଖା ଅଛି, ମାନେ he has fallen love with the world। ଆଉ ସେ ମାନେ ସଂସାରର ମୋହମାୟାରେ ପଡ଼ିକି ସେ ଯୀଶୁ ବିଶ୍ୱାସରୁ କ'ଣ ହେଲା? ଯୀଶୁଙ୍କ ସହିତ ମଧ୍ୟ ଯିହୁଦା ଇସ୍କରିୟୋତ ଥିଲା। ଯୀଶୁଙ୍କ ସହିତ, କାହା ସହିତ? The best teacher of the world, ମାନେ ଯେ ଯୀଶୁଙ୍କ ସହିତ ଥିଲେ, ମାନେ ଦୁନିଆର ଜଗତର ସୃଷ୍ଟିକର୍ତ୍ତା, ତାଙ୍କ ସହିତ ମଧ୍ୟ ଯିହୁଦା ଥିଲା। ମାତ୍ର ଯିହୁଦା କ'ଣ ହେଲା? ମାନେ ଏତେ ଯୀଶୁଙ୍କ ସହିତ ଥାଇକି ମଧ୍ୟ ସେ କ'ଣ ହେଲା? ଏଇଟା ଆମମାନଙ୍କ ସହିତ ମଧ୍ୟ ହେଇପାରିବ। ମାତ୍ର ପାଉଲ ଆମମାନଙ୍କୁ କହିବା ପାଇଁ, ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ କହିବା ପାଇଁ ଚାହୁଁଛନ୍ତି କି ପୂର୍ବରୁ ଭରସା କରିଥିଲୁ ଯେ ଆମ୍ଭେମାନେ, ବର୍ତ୍ତମାନରେ ମଧ୍ୟ ଆମେ କ'ଣ କରିବା? ତାଙ୍କଠାରେ ଭରସା ରଖିବା। ଯୀଶୁ ତୁମେ ମୋର ଆଶା। ଆମେ ସେ ଗୀତ ଗାଇଥାଉ। हमारी आशा सच में, हमारी आशा की सरकार पे नहीं है, हमारी आशा किस में है? मसीह में है। सरकार आएगी, सरकार जाएगी, लेकिन ये जो सरकार बड़ी सरकार है, ये कभी गिरेगी नहीं, क्योंकि ये अनादिकाल से है, पहले से प्लान हुआ है, योजना बनाया है। मैं आप लोग उत्साहित करना चाहूँगा, पौलुस भी हमें बताना चाहता है कि लगे रहिए। इसलिए जब हम एक दूसरे को मिलते हैं, एक दूसरे के साथ मिलते हैं, ଯେତେବେଳେ ଆମେ ପରସ୍ପର ମିଶୁଛୁ, ଆମେ ପରସ୍ପରକୁ ସ୍ମରଣ କରାଇବା, ପ୍ରିୟ ଭାଇ, ପ୍ରିୟ ଭଉଣୀ, ଯୀଶୁଙ୍କ ସହିତ ଲାଗି ରୁହନ୍ତୁ, ଯୀଶୁଙ୍କ ସହିତ ସ୍ଥିର ହୁଅନ୍ତୁ। ହଁ, ଏଇ ସଂସାରରେ ଆମ ପାଇଁ କ୍ଲେଶ ଅଛି, ଏଇ ସଂସାରରେ ଆମ ପ୍ରତି ତାଡ଼ନା ଅଛି, ଯନ୍ତ୍ରଣା ଅଛି, ମାତ୍ର ଏ କିଛି ଦିନ ପାଇଁ, କିଛି ସମୟ ନିମନ୍ତେ। Our best life is yet to come. ପ୍ରିୟ ବନ୍ଧୁଗଣ, ଯୀଶୁଙ୍କଠାରେ ଭରସା ରଖନ୍ତୁ। ଯଦି ଆପଣ ନିଜ ସ୍ୱାମୀଠାରେ ଭରସା ରଖିବେ, ଯଦି ଆପଣ ସ୍ତ୍ରୀଠାରେ ଭରସା ରଖିବେ, ଯଦି ଆପଣ ନିଜ ଛୁଆଙ୍କଠାରେ ଭରସା ରଖିବେ, ଯଦି ଆପଣ ଟଙ୍କା ପଇସା ଉପରେ ଭରସା ରଖିବେ, ଯଦି ଆପଣ ଚାକିରି ବା ଅନେକ ଅନେକ ବିଷୟରେ ସ୍ୱାସ୍ଥ୍ୟ ଉପରେ ଭରସା ରଖିବେ, ଆପଣ ଅବଶ୍ୟ ନିରାଶ ହେବେ। You will be discouraged. ପ୍ରକୃତରେ ଯଦି ଆପଣ ଯୀଶୁଙ୍କଠାରେ ଭରସା ରଖିବେ, ଆପଣ କେବେ ହେଲେ ନିରାଶ ହେବେ ନାହିଁ। Our life is in Jesus Christ, life after life, ମାନେ ଜୀବନ ପରେ ମଧ୍ୟ ସେ ଜୀବନ ପ୍ରଦାନ କରନ୍ତି। ଯୀଶୁଙ୍କଠାରେ କ'ଣ କରନ୍ତୁ? ଭରସା କରନ୍ତୁ। ଆଉ ମୁଁ ଆପଣମାନଙ୍କୁ ଉତ୍ସାହ କରିବା ପାଇଁ ଚାହେଁ, ଆପଣ ଯେଉଁଠାରେ ମଧ୍ୟ କାର୍ଯ୍ୟ କରନ୍ତି, ସେକେଣ୍ଡଲି ଲିଭ୍ ଫର୍ ହିମ୍, ତାଙ୍କ ପ୍ରତି ତାଙ୍କ ଅନୁସରଣ କରନ୍ତୁ। ଯଦି ଆପଣ ଯେଉଁଠି ବି ଚାକିରି କରନ୍ତି ବା ସ୍କୁଲରେ ମଧ୍ୟ କାମ କରନ୍ତି, ଏଇ ଷ୍ଟେଟମେଣ୍ଟଟା ଲେଖିଦିଅନ୍ତୁ, to the praise of his glory. ଯଦି ଆପଣ ଗୋଟେ ମା, ଛୋଟ ଛୁଆକୁ ମଧ୍ୟ ଆପଣ ସମ୍ଭାଳନ୍ତି, ଏଇ ଲାଇନଟା ଲେଖନ୍ତୁ, ईश्वर की महिमा के लिए। हमारे जीवन का मकसद क्या है? चाहे आप कोई भी काम करते हैं, चाहे आप मेडिकल में काम करते हैं, बैंक में, या चाहे पढ़ाई करते हैं, स्टूडेंट हैं, जो भी है, हमारे जीवन का उद्देश्य क्या है? What is the purpose? To live for his glory. जो पौलुस यहाँ बताना चाहता है, to the praise of his glory. ଯାହା କିଛି ବି ଆମେ କରିବା, କାହା ପାଇଁ କରିବା? କାହାର ମହିମା ନିମନ୍ତେ? କାହାର ଗୌରବ ନିମନ୍ତେ? ଈଶ୍ୱରଙ୍କର ଗୌରବ ନିମନ୍ତେ, ଈଶ୍ୱରଙ୍କର ପ୍ରଶଂସା ନିମନ୍ତେ। जब हम इस बात को जानते हैं कि मसीह में परमेश्वर ने हमें उत्तराधिकारी बनाया है, तब हमारा प्रत्युत्तर कैसे होगा? हम उसमें भरोसा रखेंगे, हम उसमें लगे रहेंगे और उसमें हम उसके लिए जीवन जिएंगे, हम उसके लिए जिएंगे, उसके लिए मरेंगे। मेरे प्रियो, पौलुस भी हमें उत्साहित करना चाहता है कि परमेश्वर ने ना केवल हमें छुड़ाया है, ପରମେଶ୍ୱର ଆମମାନଙ୍କୁ ମୁକ୍ତି ପ୍ରଦାନ କରିଅଛନ୍ତି, ତା ସହିତ ପରମେଶ୍ୱର ଆମମାନଙ୍କୁ ଉତ୍ତରାଧିକାର ମଧ୍ୟ କ'ଣ କରିଛନ୍ତି? ପ୍ରଦାନ କରିଅଛନ୍ତି। ଏଇ ପ୍ରଦାନ କରିଛନ୍ତି, କେମିତି ପ୍ରଦାନ କରିଛନ୍ତି? ଏହା ଆମମାନଙ୍କୁ ମାଗଣାରେ ଦେଇଅଛନ୍ତି। ଯେଉଁଟା ଆମେ ଦେଖୁଥିଲୁ, 11 ପଦରେ କି ତାଙ୍କ ଇଚ୍ଛାର ସଂକଳ୍ପାନୁସାରେ ସମସ୍ତ ବିଷୟ କ'ଣ କରନ୍ତି? ସେ ସାଧନ କରନ୍ତି। ଏହାର ଅର୍ଥ ହେଉଛି ଏଠାରେ ଆମର କୌଣସି ଯୋଗଦାନ ନାହିଁ, ସେ ହିଁ କରନ୍ତି। ତାଙ୍କର ଇଚ୍ଛା ଅନୁସାରେ, ତାଙ୍କର ପ୍ଲାନ୍ ଅନୁସାରେ ସେ He does everything according to his counsel, according to his will, according to his plan. We don't have to contribute anything. ଏଠାରେ ଆମର କୌଣସି ଯୋଗଦାନ ନୁହେଁ। ମୁଁ ସେଦିନ ଏମ୍ସ ହସ୍ପିଟାଲ ଯାଇଥିଲି, ସେଠାରେ ଲେଖା ଥିଲା, ମୁଁ ରକ୍ତ ଦେଇ, ମୁଁ ରକ୍ତରେ ଯୋଗଦାନ ଦେଇ ମୁଁ ଗର୍ବିତ। ମୁଁ ପଢ଼ ମାନେ ରକ୍ତ ଦେବା ଭଲ କଥା, ମାତ୍ର ଆମର ଯେଉଁ ଉଦ୍ଧାରରେ, ଏଇ ପରମେଶ୍ୱରଙ୍କ ଯୋଜନାରେ ଆମର କିଛି ଯୋଗଦାନ ନାହିଁ। ଆମର ଗର୍ବ କରିବାର ମାନେ ବହୁତ ଲୋକ କହନ୍ତି, ମୁଁ ପ୍ରାର୍ଥନା କଲି, ମୁଁ ସଭା ସମିତିକୁ ଯାଇଥିଲି, ମୁଁ ଦାନ ଦେଲି, ମୁଁ ଠିଆ ହେଇଥିଲି, ମୁଁ ହାତ ଉଠେଇଥିଲି, ସେଥିପାଇଁ ପ୍ରଭୁ ମୋତେ କ'ଣ କଲେ? ଆଶୀର୍ବାଦ କଲେ। आप लोग ऐसे सुने होंगे, लेकिन बाइबल की शिक्षा है, सच्चाई ये है, इसमें हमारा कुछ भी योगदान नहीं है। He plans everything, आरंभ से लेकर अंत तक हम उसकी योजना में हैं। लेकिन आनंद होने की बात यह है कि हमारा उत्तराधिकार कहाँ पे है? स्वर्ग में। हम स्वर्ग जाएंगे और ସ୍ୱର୍ଗ ଧାମେ ଆମେ କ'ଣ କରିବା? ବାସ କରିବା। ଦେଖ ଦେଖ ଆସୁଅଛନ୍ତି ଗୌରବେ ଯୀଶୁ ରାଜା, ଆଖିର ପଲକେ ଉଠିବ। ଆଉ ଇଏ ଆମର ଅକ୍ଷୟ ଶରୀର କ'ଣ ହେବ? ଅମର ହୋଇବ। ଆମେ ଆମର ନା ଯାହା କିଛି ବି ହଉ, ସବୁକିଛି ଏଇ ଦୁନିଆରେ ଆମର ସରିଯିବ, ମାତ୍ର ଯୀଶୁଙ୍କଠାରେ ଆମେ ବିଶ୍ୱାସ କଲେ ସେଇଦିନ ଆମେ ଯୀଶୁଙ୍କ ସହିତ ଆମେ ରହିବା। ଆସନ୍ତୁ ଆମେ ଏହି ବିଷୟକୁ ଆମେ ନ ପାଶରୁ, ଏହି ବିଷୟକୁ ଆମେ ନ ଭୁଲୁ, ଏହି ବିଷୟକୁ ଆମେ ଅନ୍ୟମାନଙ୍କୁ ମଧ୍ୟ ଆମେ ଶୁଣାଇବା, ଏହି ବିଷୟର ପ୍ରଚାର ମଧ୍ୟ ଆମେ ଅନ୍ୟମାନଙ୍କୁ ମଧ୍ୟ କହିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।